ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ବନ୍ଧୁମାନେ, ଏବେ ମୁଁ ଯେଉଁ ଜାଗାରେ ଅଛି, ଏ ଜାଗାଟି ହେଉଛି ସାର୍ଥାର ଯେଉଁ ଆମର ମାର୍କେଟ, ଯେଉଁ ପ୍ରତିଦିନର ମାର୍କେଟ ତ ରହୁଛି ଆମର ଯେଉଁ ବସଷ୍ଟାଣ୍ଡ ପାଖରେ। ତ ଆମର ଯେଉଁ ଶନିବାର ଆଉ ବୁଧବାର ଯେଉଁ ମାର୍କେଟର ଯେଉଁ ଜନଗହଳି ଏବେ ଲାଗି ରହିଛନ୍ତି, ଆପଣମାନେ ବହୁତ ଥର ମଧ୍ୟ ଜଣେଇଲେଣି ଯେ ଭାଇ, ଆପଣଙ୍କ ଘର ତ ସାର୍ଥାରେ, ତ ସାର୍ଥାରେ କ'ଣ ମାର୍କେଟ ହୁଏ ନାହିଁ? ତ ଯାହା ବି ହଉ, ମୁଁ ଏବେ ଆପଣଙ୍କୁ ଦେଖାଉଛି ତ ସାର୍ଥା ଯେଉଁ ଆମର ହାଟ ରହୁଛି, ତ ସେ ହାଟର ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ ଟୋଟାଲି ଦେଖାଉଛି। ଆଜି ମାନେ ଏ ସମୟରେ ଆମର ଏ ଜାଗାରେ ବିଶେଷ କରି କହିବାକୁ ଗଲେ ମାନେ ରହୁଛି କ'ଣ ଯେ ବିଶେଷ କରି ଯେଉଁ ଗହଳି ଯେଉଁ ଲାଗି ରହିଛି, ତ ତା ଭିତରେ ମଧ୍ୟ ତ ମାନେ ଏତେ ଆନନ୍ଦ, ଏତେ ଖୁସି ଏ ଜାଗାରେ ଯେଉଁ ମାନେ ବହୁତ ଦୂର ଦୂରାନ୍ତରୁ ଯେଉଁ ଆସନ୍ତି ଯେଉଁ ଗ୍ରାହକମାନେ, ତାଙ୍କ ମନରେ ମଧ୍ୟ ଏତେ ଭକ୍ତି ଉଲ୍ଲାସ ଭରିତ। ଆଚ୍ଛା, ଦୟାକରି ଟିକେ କହିବେ କି ଶୁଭ ନାମଟି କ'ଣ ଆପଣଙ୍କର?
ଝାଡ଼େଶ୍ୱର।
ଝାଡ଼େଶ୍ୱର। ଆଚ୍ଛା, ଆପଣଙ୍କ ଘରଟା କେଉଁ ଜାଗାରେ? ଘରଟା ବାବୁଙ୍କର ହେଉଛି ପଶ୍ଚିମ ସାହି, ଆଉ ନାମ ହେଉଛି ଝାଡ଼େଶ୍ୱର କ'ଣ? ଝାଡ଼େଶ୍ୱର ଜେନା। ଆଚ୍ଛା, ଦୟାକରି ଟିକେ କହିବେ କି ଆପଣଙ୍କର ଏ ମାର୍କେଟ ମାନେ ସାର୍ଥା ଯେଉଁ ଆମେ ତ ଜାଣିଛୁ ସାର୍ଥା ବୋଲି, ଆମ ଘର ଯେହେତୁ ସାର୍ଥା ଆମେ ଜାଣିଛୁ। ଆଚ୍ଛା, ଆପଣଙ୍କର ଏ ଜାଗାରେ ମାନେ ଆଜକୁ କେତେ ବର୍ଷ ଧରି ଏଇ ଯେଉଁ ହାଟ, ଯେଉଁ ଆମର ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ପଛ ବ୍ୟାକ୍ ସାଇଡ଼୍ରେ ଯେଉଁ ରହିଛି ବ୍ରଜମୋହନ ଜୀଉ ଯେଉଁ ମନ୍ଦିର, ଏ ଜାଗାରେ ଯେଉଁ ପୂଜା ପାଉଛନ୍ତି, ମାନେ ଶ୍ରୀକୃଷ୍ଣ ଯେଉଁ ଏ ଜାଗାରେ ପୂଜା ପାଉଛନ୍ତି। ଆଚ୍ଛା, ମାନେ କେତେ ବର୍ଷ ଧରି ଏ ଜାଗାରେ କହିବାକୁ ଗଲେ ହାଟ ହେଉଛି? ପ୍ରଥମରୁ କ'ଣ ଏଇ ଜାଗାରେ ହାଟ ହେଉଥିଲା? ଆଚ୍ଛା, କେଉଁ ଜାଗାରେ ପ୍ରଥମରୁ ହାଟ କେଉଁ ଜାଗାରେ ହେଉଥିଲା?
ହାଟ ପୁରୀ ହଉଥିଲା।
ହାଟ ବୁରି ପାଖରେ, ମାନେ ଯେଉଁଟା ଆପଣଙ୍କର ରହୁଛି। ଆଚ୍ଛା, ଜେନାବୁ ଟିକେ ଦୟାକରି କହିବେ କି? ଆଚ୍ଛା, ଏଇ ପୁଣି ଆମର ଆସିଲେ, ମୁଁ ତ ଜାଣିଛି ଜେନାବୁ ବୋଲି ତାଙ୍କ ନାଁ, ବାପା ମଧ୍ୟ ଡାକେ। ତ ଯାହା ବି ହଉ, ମୁଁ ତାଙ୍କର କଥାରେ ଆପଣଙ୍କ ପାଖରେ ପହଞ୍ଚୁଛି। ଆଚ୍ଛା, ମାନେ ପ୍ରଥମରୁ ଆମର ଯେଉଁ ଆମର ଆଗରୁ ହାଟ ଯେଉଁ ଜାଗାରେ ହେଉଥିଲା, ସେ ଜାଗାର ନାଁ କ'ଣ? ମାରତା ଜେନାବୁ କହିବା ହାଟ, ହଁ, ହାଟ, ସରି, ହାଟ ପୋଖରୀ ଯେଉଁ।
ହାଟ।
ଆଚ୍ଛା, ମାନେ କହିବା କଥା ବାବୁଙ୍କର ଯେଉଁ ହାଇସ୍କୁଲ ପାଖରେ ଯେଉଁଟା ଆମର କ୍ଲାସ୍ ମାନେ ଅଷ୍ଟମରୁ ଯେଉଁ ଅଛି ଦଶମ ଶ୍ରେଣୀ ଯାଏଁ, ସେଇ ଜାଗାରେ ହିଁ ହାଟ ହେଉଥିଲା। ଏ ଜାଗାରେ ହାଟ ଆଜକୁ କେତେ ବର୍ଷ ଧରି ହାଟ ହେଲାଣି?
ଏଟା 150 ବର୍ଷ।
ମାନେ ଏ ଜାଗାରେ 150 ବର୍ଷ? ନାଇଁ, ମାନେ ବାବୁଙ୍କର କହିବା କଥା ହାଟଟା ମାନେ ଏଇଠି ଯେଉଁ ପରିବା ହାଟ ମାନେ ତାଙ୍କ ବାବୁଙ୍କର କହିବା କଥା କ'ଣ ଯେ 100 ପାର। ତ ଯାହା ବି ହଉ, ବିଶେଷ କରି କହିବା ପାଇଁ ଗଲେ ଗୋଟିଏ ସମସ୍ୟା ଆମ ସାର୍ଥା ପଞ୍ଚାୟତରେ ରହୁଛି, କରେଣ୍ଟ ଯେଉଁ ଲାଇନ୍ର ସମସ୍ୟା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଆପଣ ଡାଇରେକ୍ଟ ଭିଜୁଆଲ ଯେ ଲାଇଟ୍ ଦେଖନ୍ତୁ ଆପଣଙ୍କୁ, ମାନେ ଏଇ ଭିଜୁଆଲ ପକେଇବା ମାନେ ଭିତରେ ମଧ୍ୟ ମାନେ କରେଣ୍ଟ ୟା ଭିତରେ ତିନି ଥର ପଳେଇଲାଣି। ଯାହା ବି ହଉ, ମୁଁ ସମସ୍ତଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁ ପାଖରେ ଆଉ ଶ୍ରୀକୃଷ୍ଣ ପାଖରେ ଏତିକି ଅଳି ଭିକ୍ଷା କରୁଛି, ସମସ୍ତେ ଯେମିତି ଆମେ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ମାନେ 2026ଠୁ। ଦେନ୍ ମୁଁ ଏବେ ଦେଖୁଛି ଏଇ ଯେଉଁ ବାବୁ ଜଣକ ବହୁତ ଦୂରରୁ ଆସୁଛନ୍ତି, ସେ ବାବୁ ଜଣକ ତ ଟିକେ ଦୟାକରି ଆପଣଙ୍କ ଶୁଭ ନାମଟି କହିବେ କି ଆଜ୍ଞା?
ଅନିରୁଦ୍ଧ ନାୟକ।
ଅନିରୁଦ୍ଧ ନାୟକ ବାବୁ। ଆଚ୍ଛା, ଆପଣଙ୍କ ଘରଟା କୋଉ ଜାଗାରେ କହିବେ କି?
ଦରଡ଼ା।
ଦରଡ଼ା। ମାନେ ଦେଖନ୍ତୁ କେତେ ଦୂରରୁ ଆସି ମାନେ ଏଇ ଯେଉଁ ଗ୍ରାହକମାନଙ୍କୁ ତାଙ୍କ ପେଟର ଭୋକ ସେ ବୁଝିପାରି ଏ ଜାଗାରେ ଆସି ପରିବାଟିକୁ ଯୋଗାଇ ଦେଇପାରୁଛନ୍ତି। ଆଚ୍ଛା, ଆପଣଙ୍କର ଏଠି ଏ ଜାଗାରେ ଯେଉଁ ପରିବା ଦେଖୁଛନ୍ତି, ମାନେ ଆମେ ତ ଜାଣିଛୁ A1 ପରିବା ଏଠି ବିକ୍ରି ହେଉଛି, ତ ଯାହା ବି ହଉ, ଆଚ୍ଛା, କେମିତି କ'ଣ ରେଟ୍ ରାଟ୍ ରହୁଛି ଦୟାକରି କହିବେ କି?
ଏଠି ସବୁ ଶସ୍ତା ରହିଛି।
ମାନେ ବାବୁ ଜଣକ କହିବା କଥା ସବୁ ଶସ୍ତା, ମାନେ ତା ମାନେ କ'ଣ ବାବୁ ଜଣକ କହିବା କଥା, ଆଚ୍ଛା, ଶସ୍ତାରେ କ'ଣ ଆମେ ଅବସ୍ଥା ହେବାନି ତ? ନାଇଁ, ବାବୁ ଜଣକ କହିବା କଥା ଶସ୍ତାରେ ମଧ୍ୟ ଅବସ୍ଥା ହେବାନି। ଆପଣମାନେ ଯେଉଁ ଜାଗାରୁ ଆସିଲେ ମଧ୍ୟ, ତ ଯାହା ବି ହଉ, ଏ ଜାଗାରେ ଆମର ଆଚ୍ଛା ପାଖାପାଖି ସମୟ କହିଲେ ଟିକେ 8ଟା ଯାଏଁ ଯଦି ଆମେ ଆସିବୁ 8ଟା ବେଳେ ପରିବା କ'ଣ ଏଠି ଆଭେଲେବଲ୍ ମିଳିପାରିବ? ମାନେ ବାବୁ ଜଣକ କହିବା କଥା 8ଟା ଯାଏଁ, 8ଟା ତ ନୁହେଁ, ଥଣ୍ଡା ଦିନ ତ ଯାହା ବି ହଉ, ମାନେ ଏ ଜାଗାରେ ମଧ୍ୟ ଦେଖନ୍ତୁ ଗ୍ରାହକମାନଙ୍କର ଭିଡ଼। ଆଚ୍ଛା, ମା ଟିକେ ଦୟାକରି କହିବେ କି? ଆଚ୍ଛା, ଟିକେ ମା ଏଇପଟେ ଟିକେ ଅନେଇଲ, ମୁହଁ ଦେଖାଉଛି ଆପଣଙ୍କର। ଆଚ୍ଛା, ଟିକେ କୁହନ୍ତୁ, ମାନେ ପରିବା ଆପଣ ଯେଉଁ ଆସନ୍ତି ନେବା ପାଇଁ ଏଠି ଆମ ଆପଣଙ୍କ ମାର୍କେଟ କ'ଣ ଭଲ ପରିବା ମିଳେ?
ହଁ, ଭଲ ପରିବା ମିଳେ।
ଆଚ୍ଛା, ଆପଣଙ୍କ ଘରଟା କେଉଁ ଜାଗାରେ?
ଘର ବାଲିଗଡ଼ିଆ।
ବାଲି ବାଲିଗଡ଼ିଆ।
ବାଲିଗଡ଼ିଆ।
ଏ ମାଆଙ୍କର ଘର ହେଉଛି ବାଲିଗଡ଼ିଆ। ତ ମାଆଙ୍କର କହିବା କଥା ଯେ ପରିବା ହେଉଛି ଭଲ ପରିବା ମିଳେ, ତ ମାନେ ରେଟ୍ ବି କ'ଣ?
ରେଟ୍ ବି କମ୍।
ରେଟ୍ ରେଟ୍ ହେଉଛି 20 ଟଙ୍କା।
20 ଟଙ୍କା,
କାହିଁକି ନା ଯେହେତୁ ଗାଁ ଗହଳି ହାଟ ଏଟା, ମାନେ ପୁଣି ତା ଭିତରେ ଗାଁ ଗହଳି ହାଟ ସତ ଆମେ ଜାଣିଛୁ ଯୋଉ। ଆଚ୍ଛା, ଏ ଯୋଉ ବାଲେଶ୍ୱର ଜିଲ୍ଲାରେ କ'ଣ ଏଇଟା ବଡ଼ ଗାଁ?
ହଁ, ବଡ଼ ଗାଁ ଏଇଟା।
ମାନେ ଆମେ ତ ଶୁଣିଥିଲୁ, ଆମେ ମଧ୍ୟ ମାନେ ଏ ଜାଗାରେ ହେଉଛି ଯୋଉ ହାଟଟା ହେଉଛି, ଏଇଟା ଯେଉଁ ବାଲେଶ୍ୱର ଜିଲ୍ଲାରେ ହେଉଛି ବଡ଼ ଗାଁ ବି ମଧ୍ୟ।
ସାର୍ଥା ଗାଁ ବଡ଼ ଗାଁ।
ଆଉ ଯୋଉ ରହୁଛି ସାର୍ଥା ନା, ଆପଣଙ୍କର ଯୋଉ ଘରଟା ସାର୍ଥା ତ?
ସାର୍ଥା ବାଲିଗଡ଼ିଆ।
ସାର୍ଥା ହେଉଛି ବାଲିଗଡ଼ିଆ। ତ ଯାହା ବି ହଉ, ଏ ବାବୁ ଜଣଙ୍କ ପାଖରେ ଯେତିକି ପରିବା ମଧ୍ୟ ଅଛି, ଦେଖନ୍ତୁ ପୁରା A1 ପରିବା। ଯାହା ବି ହଉ, ବହୁତ ଦୂର ଦୂରରୁ ଆସି ସେ ପରିବା ଏଠି ବିକ୍ରି କରି ତାଙ୍କ ପରିବାରର ଯେଉଁ ମାନେ ପ୍ରତିପୋଷଣ ପାଇଁ ସେ ଆସି ଯେଉଁ ଯାହା ବି ହଉ ଡେଲି ଯେଉଁ 200 500 ପାଇଁ ଆସି ସେ।
ମାନେ ଦରଟା କାହିଁ ଦୂରରୁ ଆସି ଆଜକୁ ମାନେ ପାଖ। ଆଚ୍ଛା, କହିଲେ ଟିକେ, କିଲୋମିଟର ପାଖାପାଖି କେତେ? 20 କିଲୋମିଟର ପାଖାପାଖି ହେଇଯିବ?
ହଁ।
ମାନେ 20 କିଲୋମିଟର ଦୂରରୁ ଏ ବାବୁ ଜଣକ ଆସି ଏଠି ପରିବା ବିକ୍ରି କରି ତାଙ୍କ ପରିବାର ପାଇଁ ଯେଉଁ ଦୁଇ ପଇସା ରୋଜଗାର କରି ନେଇ ଚଳୁଛନ୍ତି। ମୁଁ ଏତିକି ମାନେ ଜଗନ୍ନାଥ ମହାପ୍ରଭୁ ପାଖରେ ଏତିକି ଅଳି ଭିକ୍ଷା କରୁଛି ଯେ ସେ ବାବୁଙ୍କର ଯେମିତି ସପରିବାର ବର୍ଗ ଖୁସିରେ, ସୁଖରେ, ଶାନ୍ତିରେ ରୁହନ୍ତୁ। ଦେନ୍ ମୁଁ ଏବେ ଟିକିଏ ଯେଉଁ ଏଇ ବାବୁ ଜଣକୁ, ଆଚ୍ଛା, ଦୟାକରି ଟିକେ କହିବେ କି ଆପଣଙ୍କ ଶୁଭ ନାଁଟି କ'ଣ?
ଆମ ବିପିନ।
ବିପିନ ବାବୁ। ଆଚ୍ଛା, ଆପଣଙ୍କ ଘରଟା କେଉଁ ଜାଗାରେ?
ସିଙ୍ଗିଲା।
ସିଙ୍ଗିଲା। ତାମାନେ ଏଠୁ ପାଖାପାଖି 35, 30, 40 କିଲୋମିଟର। ଆଚ୍ଛା, ଏ ଜାଗାରେ ପରିବା କେମିତି ରେଟ୍ ରହୁଛି ଟିକେ କହିବେ କି?
ଶସ୍ତା।
ପୁରା ଶସ୍ତା। ମାନେ ବାବୁ ଜଣକ କହିବା ତ, ଏ ବାବୁ ଜଣକ କହୁଥିଲେ, ବାବୁ ତ କହିନାହାନ୍ତି, ଗ୍ରାହକ କହୁଛନ୍ତି, ପୁଣି ଏ ବାବୁ ଜଣକ କହୁଛନ୍ତି ପୁରା ଶସ୍ତା। ଆଚ୍ଛା, ମାନେ ମୁଁ ତ ପ୍ରାୟ ଆମେ ଦେଖୁଛୁ କାକୁଡ଼ି ହିଁ ଆପଣଙ୍କ ପାଖରେ ଆଭେଲେବୁଲ୍ ମିଳେ, କାହିଁକିନା ମାନେ ଡିଲରସିପ୍ ଆପଣ ବୋଧେ ଯେମିତି ଚାଉଳ ଡିଲର ଏଠି ଯେଉଁ ଗୋଟେ ଥାନ୍ତି, ଆପଣ ବୋଧେ କାକୁଡ଼ିର ଡିଲରସିପ୍ ନେଇଛନ୍ତି ନା କ'ଣ? ମାନେ ଏଇଟା ଆପଣଙ୍କର ଫେଭରେଟ୍ ଆଉ ଯେଉଁ ପରିବା ଭିତରେ ଯାଉଛି, ସେଇଥିପାଇଁ ନେଇ ଆସୁଛନ୍ତି କାକୁଡ଼ି, କଲରା। ତ ଯାହା ବି ହଉ, ଏ ବାବୁ ଜଣକ ତାଙ୍କର ବାଛି ଦେଇଛନ୍ତି ଯେଉଁ କାକୁଡ଼ି ଆଉ କଲରା, ଯେଉଁ ଡାଇବେଟିସ୍ ପେସେଣ୍ଟ ନା ଯେଉଁମାନେ ଆଜ୍ଞା, ତ ଡାଇବେଟିସ୍ ପେସେଣ୍ଟ ଯେଉଁମାନେ, ସିଏ ବୋଧେ ଆଗରୁ କାରଣ ଆପଣ ଡାଇବେଟିସ୍ରେ ରୋଗ ମାନେ ରୋଗାଗ୍ରସ୍ତ ହେଇଥିଲେ କି? ନାଇଁ, ଡାଇବେଟିସ୍ରେ ରୋଗାଗ୍ରସ୍ତ ହେଇନଥିଲେ ସତ ବି ସେ ତାଙ୍କର କାକୁଡ଼ି ଆଉ କଲରାକୁ ସେ ପୁରା ପସନ୍ଦ କରି ସେ ଏ ଜାଗାରେ ନେଇ ଆସନ୍ତି। ଆଜି ମଧ୍ୟ ଯେଉଁ ଆଣିଛନ୍ତି, ଯେଉଁ ଆପଣଙ୍କର ଦେଖିପାରୁଥିବେ ଯେଉଁ ଅଛି ତାଙ୍କ ପାଖରେ କାକୁଡ଼ି ଆଉ ଯେଉଁ ବନ୍ଧାକୋବି ଆଉ ମଟର ଛୁଇଁ। ତ ଯାହା ବି ହଉ, ବାବୁ ଜଣଙ୍କ କଥା ନେଇ ବି ଆପଣଙ୍କ ପାଖରେ ପହଞ୍ଚିଲି। ମାନେ ଟୋଟାଲି ଆପଣମାନେ ଦେଖନ୍ତୁ, ଆମ ସାର୍ଥା ଯେଉଁ ଅଛି, ମାନେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଯେଉଁ ବଡ଼ ଗାଁ ଯେଉଁ ରହୁଛି, ମାନେ ଟୋଟାଲି ମୋ ବାପା। ଆରେ ବାପା, ତମେ ଏଇଠି ଅଛ? ଆରେ ବାପାଙ୍କର ଏଇଠି ଚେହେରା ପୁଣି ଦେଖାଗଲା। ଦେଖନ୍ତୁ ଆପଣମାନେ, ମାନେ କେତେ ଆନନ୍ଦ, କେତେ ଖୁସିରେ ସେ ବାପା ଜଣକ ମାନେ କଥା ହେଉଛନ୍ତି। ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ଅଳି ଭିକ୍ଷା କରୁଛି ଯେ ସମସ୍ତେ ଆମେ କେମିତି ଖୁସିରେ, ସୁଖରେ, ଶାନ୍ତିରେ 2026 ବଞ୍ଚିବା ଏକ ଭାଇଚାରା ନେଇ। ତ ଯାହା ବି ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଭିକ୍ଷା କରୁଛି। ମାନେ ଟୋଟାଲି ଦେଖନ୍ତୁ କେତେ ଜନଗହଳି ଏ ଜାଗାରେ ଲାଗି ରହିଛି। ତ ଯାହା ବି ହଉ, ଏଠି ଆମର ଯେଉଁ ଛୋଟ ଛୋଟ ଯେଉଁ ଭାଇମାନେ ଯେଉଁ ମଧ୍ୟ ବସନ୍ତି ଯେଉଁ ପରିବା ବିକ୍ରି କରିବା ପାଇଁ, ମୁଁ ମଧ୍ୟ ତାଙ୍କ ପାଇଁ ମଧ୍ୟ ଜଗନ୍ନାଥ ମହାପ୍ରଭୁ ପାଖରେ ଅଳି ଭିକ୍ଷା କରୁଛି, ଆମେ ସମସ୍ତେ କେମିତି ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା। ଦେଖନ୍ତୁ, ଆମର ଯେଉଁ ସାର୍ଥା ମାର୍କେଟରେ ଟୋଟାଲି ଯେଉଁ ଭିଜୁଆଲ ଦେଖନ୍ତୁ, କେତେ ମାନେ ଖୁସି ଆନନ୍ଦ ଏ ଜାଗାରେ ଯେଉଁ ଗ୍ରାହକମାନେ ଆସି ପରିବା କିଣି ଯାଆନ୍ତି। ତ ଆପଣମାନେ ବହୁତ ଥର ମୋତେ କହିଲେଣି, ଭାଇ, ଆପଣଙ୍କ ଘର ଯେଉଁ ଜାଗାରେ, ସେ ଜାଗାରେ କ'ଣ ମାର୍କେଟ ନାହିଁ, ହାଟ ନାହିଁ? ମୁଁ ତ ସକାଳର ଭିଡ଼ିଓ ଆପଣଙ୍କ ପାଖରେ ପକେଇଥିଲି, ତ ଦେଖେଇଲି ଆପଣଙ୍କୁ। ତ ଯାହା ବି ହଉ, ମୁଁ ଏବେ ଆମ ପଛପଟେ ଯେଉଁ ଅଛନ୍ତି, ଏ ଜାଗାରେ ମଧ୍ୟ ରହୁଛନ୍ତି ଆମର ବ୍ରଜମୋହନ ଯେଉଁ ଶ୍ରୀକୃଷ୍ଣ, ଯେଉଁ କହିବା ଗଲେ ଶ୍ରୀକୃଷ୍ଣ ଯେଉଁ ଏଠି ପୂଜା ପାଉଛନ୍ତି, ସେ ଜାଗାକୁ ମଧ୍ୟ ଯେଉଁ ମାନେ ଆସନ୍ତି, ବହୁତ ଦୂର ଦୂରାନ୍ତରୁ ଆସି ସେଠି ପୂଜାର୍ଚ୍ଚନା କରି ଯାଇଥାନ୍ତି। ତ ଯାହା ବି ଏବେ ମୁଁ ଆମର ଜଣେ ବହୁତ ମାନେ ଅତୀତର ଯେଉଁ ବନ୍ଧୁ, କହିବା ପାଇଁ ଗଲେ ଅତୀତର ବନ୍ଧୁ, ସେ ବନ୍ଧୁ ଜଣଙ୍କଠୁ ତାଙ୍କ କଥା ନେଇ ପହଞ୍ଚୁଛି ଆପଣଙ୍କ ପାଖରେ ମଧ୍ୟ। ମାନେ ଏତେ ଆନନ୍ଦ, ଏତେ ଖୁସି, ଆଉ ତା ଭିତରେ ମଧ୍ୟ ଆମକୁ ସେ ମାନେ ଏତେ ଖୁସିରେ ରଖିବା ପାଇଁ ସଦାବେଳେ ପ୍ରୟାସ ତାଙ୍କର ଜାରି ରହିଥାଏ। ମୁଁ ସେଇ ଯେଉଁ ମାନେ ଦାଦା ତ ଆପଣମାନଙ୍କ ଜାଣିନଥିବେ ସମସ୍ତେ, ମୋ ସେଇ ଦାଦାଙ୍କର କଥା ନେଇ ଆପଣଙ୍କ ପାଖରେ ପହଞ୍ଚୁଛି। ତ ତାଙ୍କର ଯେଉଁ ରହୁଛି ଯେଉଁ ବୈଦ୍ୟନାଥ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ, ମୁଁ ଜାଣିଛି ସେଇଟା। ତ ଯାହା ବି ହଉ, ମୁଁ ସେଇ ଯେଉଁ ଦାଦା ଜଣଙ୍କୁ ଯିଏ କଥା ନେଇ ଆପଣଙ୍କ ପାଖରେ ପହଞ୍ଚୁଛି। ଆଚ୍ଛା ଦାଦା, ଦୟାକରି ଟିକେ କହିବେ କି ଆପଣଙ୍କ ଶୁଭ ନାମଟି କ'ଣ?
ବିମଳାକାନ୍ତ ବେହେରା।
ବିମଳାକାନ୍ତ ବେହେରା ବାବୁ, ଆପଣଙ୍କୁ ତାଙ୍କର କଥା ନେଇ ଆପଣଙ୍କ ପାଖରେ ପହଞ୍ଚେଇଥିଲି ଆପଣଙ୍କ ପାଖରେ। ତ ଏବେ ଆମ ମାର୍କେଟରେ ଯେଉଁ ଦୃଶ୍ୟ ମୁଁ ଦେଖାଉଛି, ବିମଳାକାନ୍ତ ବେହେରା ବାବୁ, ଆଚ୍ଛା ଦୟାକରି କହିବେ କି ଆମ ମାର୍କେଟରେ ମାନେ ପରିବା ପନିପତ୍ର, ଏ ଯେଉଁ ପନିପରିବା ମାନେ କେତେ କ'ଣ ଯେଉଁ ରେଟ୍ ରାଟ୍ ରୁହେ ନା ମାନେ ଯେଉଁ ଗାଉଁଲି ହିସାବରେ ରେଟ୍ ଠିକ୍ ରୁହେ?
ଗାଉଁଲି ହିସାବରେ।
ଗାଉଁଲି ହିସାବରେ ଠିକ୍ ରୁହେ। ତା ଭିତରେ ମଧ୍ୟ ବହୁତ ଦୂର ଦୂରାନ୍ତରୁ ଆସି ଏ ଜାଗାରେ ପରିବା ବିକ୍ରି କରି ଲୋକମାନେ ଯାଇଥାନ୍ତି। ତ ଯାହା ବି ହଉ, ମୁଁ ଏତିକି ଜଗନ୍ନାଥଙ୍କ ନିକଟରେ ଆଉ ମାନେ ଅଳି ଭିକ୍ଷା କରୁଛି ଯେ ସମସ୍ତଙ୍କୁ ଯେମିତି ଖୁସିରେ, ସୁଖରେ, ଶାନ୍ତିରେ ରଖିବେ। ଆଉ ମଧ୍ୟ ତା ଭିତରେ ମେନ୍ ପଏଣ୍ଟ ରହୁଛି ଆମର ଯେଉଁ ବିମଳାକାନ୍ତ ବାବୁ ଆଉ ମୋ ଲକ୍ଷ୍ମଣ କାକା ମଧ୍ୟ, ବାବୁଲା କାକା, ଏସବୁ ଜଣେ ଜଣେ ଅଛନ୍ତି। ଯେଉଁ ଆମର ବୈଦ୍ୟନାଥ ଯେଉଁ ଶିବ ମନ୍ଦିର ଯେଉଁ ଅଛି ସାର୍ଥାର ଯେଉଁ ମଝି ପଏଣ୍ଟରେ, ଯେଉଁ ଜାଗାରେ କି ଯେଉଁ ହେଉଛି ଆଉ ମାନେ ଅଳ୍ପ ଦିନ ଭିତରେ 1 ତାରିଖ ଆମର ବସିବ, 1 ତାରିଖ ଯେଉଁ ଫେବୃଆରୀ 1 2 2026 ରିଖ ସେଇଟା ରହୁଛି, ବାର ହେଉଛି ଆମର ରବିବାର ଦିନ ବସୁଛି କ'ଣ ନାମ ସଂକୀର୍ତ୍ତନ, ଚୈତନ୍ୟ ମହାପ୍ରଭୁ ମଧ୍ୟ ଆସୁଛନ୍ତି। ତ ଦେନ୍ କାଲି ରହି ମାନେ ତା ପରଦିନ ରହିବ 2 ତାରିଖ ରହିବ ଆପଣଙ୍କର 2 2 2, ମାନେ ଏମିତି ଗୋଟେ ଦିନରେ ପ୍ରସାଦ ସେବନ 2/2/2026 ରିଖ ସୋମବାର, ମାନେ ବାର ଦେଖନ୍ତୁ ଶିବଙ୍କ ବାର, ସୋମବାରରେ ସେ ଜାଗାରେ ପ୍ରସାଦ ସେବନ ପାଇଁ ବହୁତ ଦୂର ଦୂରାନ୍ତରୁ ଆସି ଭକ୍ତ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରି ଯାଇଥାନ୍ତି। ମୁଁ ମଧ୍ୟ ଆପଣମାନଙ୍କୁ ଏତିକି ନିବେଦନ ଗୁହାରି କରୁଛି, ଆପଣମାନେ ଯେଉଁ ଜାଗାରେ ଯେଉଁ କୋଣ ଅନୁକୋଣରେ ଥାଆନ୍ତୁ ବି, ଆପଣମାନେ ଆସି ସେ ଜାଗାରେ ପ୍ରସାଦ ସେବନ କରି ଯାଇଥାନ୍ତୁ। ପ୍ରସାଦ ସେବନ କରି ଗଲେ ଆମର ଯେଉଁ ରହୁଛନ୍ତି ବୈଦ୍ୟନାଥ ଯେଉଁ ମାନେ ସେ କମିଟିରେ ଯେଉଁ କର୍ମକର୍ତ୍ତା, ତାଙ୍କ ମନ ଯେଉଁ ମାନେ ଆତ୍ମା ଏତେ ଶାନ୍ତି ମାନେ ସେ ପାଇବେ, ସେ ବନ୍ଧୁବାନ୍ଧବମାନେ ତା ଭିତରେ ଆପଣଙ୍କ ସହପରିବାର ବର୍ଗ ବହୁତ ଖୁସିରେ, ସୁଖରେ, ଶାନ୍ତିରେ ରହିବେ। ମୁଁ ଏବେ ତ କଥା ନେଇ ଆପଣଙ୍କ ପାଖରେ ପହଞ୍ଚିଲି, ଯେଉଁ ଆମର କାକାଙ୍କର କଥାଠୁ ଆରମ୍ଭ କରି ତାଙ୍କର ମାନେ ଯେଉଁ ଅଲ୍ ଷ୍ଟାଫ୍ ମାନଙ୍କର କଥା ତ ଆପଣଙ୍କ ପାଖରେ ପହଞ୍ଚିଲି। ତ ଯାହା ବି ହଉ, ଆମ ପଛପଟେ ତ ଆପଣ ଦେଖିପାରୁଥିବେ ଯେଉଁ ବ୍ରଜମୋହନ, ଯେଉଁ ମାନେ ଶ୍ରୀକୃଷ୍ଣ ଯେଉଁ ମାନେ ଏ ଜାଗାରେ ପୂଜା ପାଇଥାନ୍ତି। ଆଚ୍ଛା କାକା, ଏଇ ଯେଉଁ ଶ୍ରୀକୃଷ୍ଣ ତ ବ୍ରଜମୋହନ ମାନେ କ'ଣ ଆମେ ଶ୍ରୀକୃଷ୍ଣ ପୂଜା କରୁଛନ୍ତି ତ ଶ୍ରୀକୃଷ୍ଣ ମହାପ୍ରଭୁ ଯେଉଁ ପୂଜା ପାଉଛନ୍ତି, ଆପଣ ତାଙ୍କର ଯେଉଁ ଭିଜୁଆଲ୍ ଦେଇ ମନ୍ଦିରଟା ଦେଖାଉଛନ୍ତି, ମାନେ ଦେଖିପାରୁଛନ୍ତି। ତ ଠିକ୍ ଅଛି, ଏବେ ତ ସମୟ ହେଲାନି, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି ଯେ ଶ୍ରୀକୃଷ୍ଣର ଟୋଟାଲି ଯେଉଁ ତା ଭିତରେ ମନ୍ଦିର ଭିତରେ ଯେ ଶ୍ରୀକୃଷ୍ଣ ଆମର କେମିତି ତାଙ୍କର ଯେଉଁ କ'ଣ ଅବତାର, ଶ୍ରୀକୃଷ୍ଣର ଅବତାର ମୁଁ ନିଶ୍ଚିତ ଦେଖେଇବି। ତ ଧନ୍ୟବାଦ, ଜୟ ଜଗନ୍ନାଥ।